ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ବରଗଡ଼ ଜିଲ୍ଲାର ୭ଟି ବ୍ଲକରେ ଆଜି ସଚେତନତା ରଥ ଉଦ୍ଘାଟନ କରାଯାଇଛି। ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ ୩ଟି ସଚେତନତା ରଥ ବାହାରିଥିବା ବେଳେ କାର୍ଯ୍ୟକ୍ରମରେ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଉପସ୍ଥିତ ଥିଲେ। ଆଉ ୪ଟି ରଥ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଥିବା ବେଳେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପଦ୍ମପୁର ଉପଜିଲ୍ଲାପାଳ ସଦାକର କୁମାର ଉପସ୍ଥିତ ଥିଲେ। ମିଲେଟ୍ ପରିବେଶ ଅନୁକୂଳ ଏବଂ ଯେକୌଣସି ଜଳବାୟୁ ପରିସ୍ଥିତିରେ ଚାଷ କରାଯାଇପାରିବ। ପୁଷ୍ଟିକର ଖାଦ୍ୟ ହିସାବରେ ଏହା ଜନସାଧାରଣଙ୍କୁ ବେଶ ସହଯୋଗୀ ହେବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି।
ଲୋକ ଅଲରେଡି ଜାଣିଛନ୍ତି ମାଣ୍ଡିଆ ବାବଦରେ ଏବଂ ଟ୍ରେଡିସନାଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏସବୁ ଏରିଆରେ ମାଣ୍ଡିଆ ଲୋକମାନେ ଖାଉଥିଲେ, but over the years because of more paddy ଏବଂ ମୋର ହ୍ୱିଟ୍ ତ ସେଟା କମି ଯାଇଥିଲା। ବଟ୍ ଲୋକ ଅଲରେଡି ଜାଣିଛନ୍ତି ଏବଂ ଯେହେତୁ ଏଟାକୁ ଏବେ ବହୁତ ମାତ୍ରାରେ ପପୁଲାରାଇଜ କରାହଉଛି, ଲୋକମାନେ ପୁଣି ସେଟା ବ୍ୟବହାର କରୁଛନ୍ତି।
ଆଜି ବିଶ୍ୱ ପରିବେଶ ଦିବସ ଅନୁକୂଲ୍ୟରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏଇ ୭ଟି ସଚେତନତା ରଥ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜିଠୁ ଏଇ ରଥ 4 ଦିନ ଧରି ବୁଲିବ। ଏଇ ୭ଟି ରଥ ମଧ୍ୟରୁ ଆଜି ବରଗଡ଼ ଜିଲ୍ଲାରେ ଭଟଲି, ସୋହେଲା ଓ ବିଜେପୁର ଏଇ ୩ଟି ବ୍ଲକରୁ ୩ଟା ରଥ ଆସିକି ଏଇଠି ଇନାଗୁରେସନ୍ ହେଲା।